ସ୍ନେହର ପିଲାମାନେ, ଭାରତରଅବସ୍ଥିତିଓପ୍ରାକୃତିକବିଭାଗ ପ୍ରସଙ୍ଗର ଦ୍ୱିତୀୟ ଦିବସକୁ ତୁମମାନଙ୍କୁ ସ୍ୱାଗତ। ପୂର୍ବ ଭାଗରେ ଆମେ ଭାରତର ଭୌଗୋଳିକ ଅବସ୍ଥିତି ସମ୍ପର୍କରେ ଆଲୋଚନା କରିଥିଲେ। ତାହେଲେ ପିଲାମାନେ, କହିଲ ଦେଖି, ପୃଥିବୀର ସପ୍ତମ ବୃହତ୍ତମ ଦେଶ କେଉଁଟି?
ଭାରତ ଦିଦି।
ଠିକ୍ ଉତ୍ତର। ଭାରତର ପ୍ରମାଣ ଦ୍ରାଘିମା ରେଖା କେଉଁ ସହର ନିକଟ ଦେଇ ଯାଇଛି?
ଆହ୍ଲାବାଦ ସହର ଦିଦି।
ଠିକ୍ ଉତ୍ତର। ତାହେଲେ ପିଲାମାନେ, ବର୍ତ୍ତମାନ ଆମେ ଆମ ଦେଶ ଭାରତର ପଡ଼ୋଶୀ ଦେଶ ଗୁଡ଼ିକ ସମ୍ପର୍କରେ ଜାଣିବା। ଭାରତର ଉତ୍ତରରେ ଚୀନ, ନେପାଳ, ଭୁଟାନ, ପୂର୍ବରେ ମିଆଁମାର, ବଙ୍ଗଳାଦେଶ, ଦକ୍ଷିଣରେ ଶ୍ରୀଲଙ୍କା, ପଶ୍ଚିମରେ ପାକିସ୍ତାନ ଏବଂ ଉତ୍ତର ପଶ୍ଚିମରେ ଆଫଗାନିସ୍ତାନ ଅବସ୍ଥିତ। ଦ୍ୱୀପଗୁଡ଼ିକର ତଟରେଖା ସହିତ ଏହାର ପ୍ରାୟ 15,000 କିଲୋମିଟର ସ୍ଥଳ ସୀମାରେଖା ଏବଂ ପ୍ରାୟ 8000 କିଲୋମିଟର ତଟରେଖା ରହିଛି। ଏହି ତଟରେଖା ପ୍ରାୟ ଦନ୍ତୁରିତ ନୁହେଁ, ତେଣୁ ଉପକୂଳରେ କମ୍ ପ୍ରାକୃତିକ ପୋତାଶ୍ରୟ ଦେଖାଯାଏ। ଶ୍ରୀଲଙ୍କା ଓ ମାଳଦ୍ୱୀପ ଆମର ନିକଟତମ ଦରିଆପାରି ପଡ଼ୋଶୀ ରାଷ୍ଟ୍ର। ମାନ୍ନାର ଉପସାଗରରେ ଅବସ୍ଥିତ ପକ୍ ପ୍ରଣାଳୀ ଦ୍ୱାରା ଶ୍ରୀଲଙ୍କା ଭାରତଠାରୁ ବିଚ୍ଛିନ୍ନ ହୋଇଛି। ବର୍ତ୍ତମାନ ଆମେ ଭାରତର ପ୍ରଶାସନିକ ବିଭାଗ ସମ୍ପର୍କରେ ଆଲୋଚନା କରିବା। ଭାରତ ଏକ ବିଶାଳ ଦେଶ ହୋଇଥିବାରୁ ପ୍ରଶାସନିକ ସୁବିଧା ପାଇଁ ଏହାକୁ 28ଟି ରାଜ୍ୟ ଓ 8ଟି କେନ୍ଦ୍ରଶାସିତ ଅଞ୍ଚଳରେ ବିଭକ୍ତ କରାଯାଇଛି। ରାଜ୍ୟଗୁଡ଼ିକ ମୁଖ୍ୟତଃ ଭାଷା ଭିତ୍ତିରେ ଗଠନ କରାଯାଇଛି। ନୂଆଦିଲ୍ଲୀ ଭାରତର ରାଜଧାନୀ। କ୍ଷେତ୍ରଫଳ ଦୃଷ୍ଟିରୁ ରାଜସ୍ଥାନ ସବୁଠାରୁ ବଡ଼ ଓ ଗୋଆ ସବୁଠାରୁ ଛୋଟ ରାଜ୍ୟ। ପ୍ରତି ରାଜ୍ୟକୁ କେତେକ ଜିଲ୍ଲାରେ ଏବଂ ପ୍ରତି ଜିଲ୍ଲାକୁ କେତେଗୋଟି ସବଡିଭିଜନରେ ବିଭକ୍ତ କରାଯାଇଛି। ଆମ ରାଜ୍ୟ ଓଡ଼ିଶା ଭାରତର ପୂର୍ବ ଉପକୂଳରେ ଅବସ୍ଥିତ। ଆମ ଓଡ଼ିଶା 30ଟି ଜିଲ୍ଲାକୁ ନେଇ ଗଠିତ। ଆମ ରାଜ୍ୟ ଓଡ଼ିଶାର ପଡ଼ୋଶୀ ରାଜ୍ୟଗୁଡ଼ିକ ହେଲା ପଶ୍ଚିମବଙ୍ଗ, ଝାରଖଣ୍ଡ, ଛତିଶଗଡ଼ ଓ ଆନ୍ଧ୍ରପ୍ରଦେଶ। ଆମ ରାଜ୍ୟ ଓଡ଼ିଶାର ରାଜଧାନୀ ହେଲା ଭୁବନେଶ୍ୱର। ବର୍ତ୍ତମାନ ଆମେ ଭାରତର ପ୍ରାକୃତିକ ବିଭାଗ ସମ୍ପର୍କରେ ଆଲୋଚନା କରିବା। ଭାରତରେ ଭିନ୍ନ ଭିନ୍ନ ପ୍ରକାରର ଭୂମିରୂପ ଦୃଷ୍ଟିଗୋଚର ହୁଏ। ସ୍ଥାନ ବିଶେଷରେ ପର୍ବତ, ମାଳଭୂମି, ସମତଳ ଭୂମି, ଉପକୂଳବର୍ତ୍ତୀ ସମତଳ ଭୂମି ଓ ଦ୍ୱୀପମାନ ଦେଖାଯାଏ। ହିମାଳୟ ପର୍ବତମାଳା ଭାରତର ଉତ୍ତର ସୀମାରେଖା ନିର୍ଦ୍ଧାରଣ କରୁଛି। ଏହାର ଅଧିକାଂଶ ଶୃଙ୍ଗ ବର୍ଷସାରା ବରଫାବୃତ ରହେ। ସେଥିପାଇଁ ଏହାକୁ ହିମଯୋଗ ଆଳୟ ଅର୍ଥାତ୍ ବରଫର ଘର ବୋଲି କୁହାଯାଏ। ଚାରିଗୋଟି ସମାନ୍ତରାଳ ପର୍ବତ ଶ୍ରେଣୀକୁ ନେଇ ହିମାଳୟ ପର୍ବତମାଳା ଗଠିତ। ଏଗୁଡ଼ିକୁ ତରୁଣ ଭଙ୍ଗିଳ ପର୍ବତମାଳା କୁହାଯାଏ। ଏଗୁଡ଼ିକ ହେଲା ଟ୍ରାନ୍ସ ହିମାଳୟ, ଉଚ୍ଚ ହିମାଳୟ ବା ହିମାଦ୍ରି, କ୍ଷୁଦ୍ର ହିମାଳୟ ବା ହିମାଚଳ ଓ ଶିୱାଲିକ। ଟ୍ରାନ୍ସ ହିମାଳୟ ଜାମ୍ମୁ କାଶ୍ମୀରର ଉତ୍ତର ପଶ୍ଚିମ ଭାଗରେ ଅବସ୍ଥିତ। K2 ବା ଗଡୱିନ ଅଷ୍ଟିନ ଏହାର ସର୍ବୋଚ୍ଚ ଶୃଙ୍ଗ। ଜାମ୍ମୁ କାଶ୍ମୀରରୁ ଅରୁଣାଚଳ ପ୍ରଦେଶ ପର୍ଯ୍ୟନ୍ତ ହିମାଳୟର ଉତ୍ତରାଂଶରେ ଉଚ୍ଚ ହିମାଳୟ ଅବସ୍ଥିତ। ଏହା ହିମାଳୟର ଉଚ୍ଚତମ ପର୍ବତ ଶ୍ରେଣୀ। ଏଥିରେ ପୃଥିବୀର ଉଚ୍ଚତମ ଶୃଙ୍ଗ ଏଭରେଷ୍ଟ ଅବସ୍ଥିତ, ଯାହାକି ନେପାଳ ରାଜ୍ୟରେ ଅବସ୍ଥିତ, ଯାହାର ଉଚ୍ଚତା ହେଲା 8848 ମିଟର। ଏଭରେଷ୍ଟ ସମେତ ଅନେକ ଉଚ୍ଚ ଗିରିଶୃଙ୍ଗ ଏଠାରେ ରହିଛି। କାଞ୍ଚନଜଙ୍ଗା ହିମାଳୟରେ ଅନ୍ତର୍ଗତ ଭାରତର ଉଚ୍ଚତମ ଶୃଙ୍ଗ, ଯାହାର ଉଚ୍ଚତା ହେଲା 8586 ମିଟର, ଯାହାକି ସିକିମ ରାଜ୍ୟରେ ଅବସ୍ଥିତ। ଉଚ୍ଚ ହିମାଳୟର ଦକ୍ଷିଣକୁ କ୍ଷୁଦ୍ର ହିମାଳୟ ଅବସ୍ଥିତ। ଉଚ୍ଚ ହିମାଳୟ ତୁଳନାରେ ଏହାର ଉଚ୍ଚତା କମ୍। ହିମାଚଳ ପ୍ରଦେଶର ରାଜଧାନୀ ଓ ଭାରତର ଏକ ପ୍ରମୁଖ ଶୈଳ ନିବାସ ସିମଲା ଏହି ପର୍ବତମାଳା ଉପରେ ଅବସ୍ଥିତ। ପ୍ରତିବର୍ଷ ଲକ୍ଷ ଲକ୍ଷ ପର୍ଯ୍ୟଟକ ଏହି ଶୈଳ ନିବାସ ଗୁଡ଼ିକୁ ଆସିଥାନ୍ତି। ଶିୱାଲିକ ହିମାଳୟର ଦକ୍ଷିଣତମ ପର୍ବତ ଶ୍ରେଣୀ। ଏହା କମ୍ ଉଚ୍ଚତା ବିଶିଷ୍ଟ ଓ ଏହା ହିମାଳୟର ପାଦଦେଶରେ ଅବସ୍ଥିତ। ଏଥିରେ ଡେରାଡୁନ ଅବସ୍ଥିତ। ହିମାଳୟ ପର୍ବତମାଳାର ଦକ୍ଷିଣକୁ ଉତ୍ତର ଭାରତ ସମତଳ ଭୂମି ଅବସ୍ଥିତ। ଏହା ଏକ ବିସ୍ତୃତ ସମତଳ ଅଞ୍ଚଳ। ଏହାର ଉଚ୍ଚତା ସମୁଦ୍ର ପତନରୁ ପ୍ରାୟ 300 ମିଟର। ଗଙ୍ଗା, ସିନ୍ଧୁ ଓ ବ୍ରହ୍ମପୁତ୍ର ନଦୀ ଓ ଏମାନଙ୍କର ଉପନଦୀ ଦ୍ୱାରା ସଞ୍ଚିତ ପଟୁମାଟି ଦ୍ୱାରା ଏହି ସମତଳ ଭୂମି ଗଠିତ ହୋଇଛି। ପଞ୍ଜାବ, ହରିୟାଣା, ରାଜସ୍ଥାନ, ଉତ୍ତରପ୍ରଦେଶ, ବିହାର, ପଶ୍ଚିମବଙ୍ଗ ଓ ଆସାମର ସମତଳ ଭୂମି ଏହାର ଅନ୍ତର୍ଗତ। ଏହା ଅଧିକ ଉର୍ବର ଓ କୃଷି ଉପଯୋଗୀ। ସେଥିପାଇଁ ଏହି ଅଞ୍ଚଳରେ ଘନ ଜନବସତି ଦେଖାଯାଏ। ଏହି ସମତଳ ଅଞ୍ଚଳର ପଶ୍ଚିମରେ ବୃହତ୍ ଭାରତୀୟ ମରୁଭୂମି ଥର୍ ଅବସ୍ଥିତ। ଏହା ଶୁଷ୍କ, ଉତ୍ତପ୍ତ ଓ ବାଲୁକାମୟ। ଏଠାରେ କଣ୍ଟା ଜାତୀୟ ଗୁଳ୍ମ ଦେଖାଯାଏ। ବର୍ତ୍ତମାନ ଆମେ କେତେକ ପ୍ରଶ୍ନର ସମାଧାନ କରିବା। ଭାରତର କେଉଁ କେଉଁ ଦେଶ ଏହାର ସ୍ଥଳ ସୀମାରେଖା ଦ୍ୱାରା ଲାଗି ରହିଛି? ଉତ୍ତର: ଚୀନ, ନେପାଳ, ଭୁଟାନ, ମିଆଁମାର, ବଙ୍ଗଳାଦେଶ, ପାକିସ୍ତାନ ଓ ଆଫଗାନିସ୍ତାନ। ଭାରତରେ କେତୋଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ଅଛି? ଉତ୍ତର: 28ଟି ରାଜ୍ୟ ଓ 8ଟି କେନ୍ଦ୍ରଶାସିତ ଅଞ୍ଚଳ। ପୃଥିବୀର ଉଚ୍ଚତମ ଶୃଙ୍ଗର ନାମ କ'ଣ? ଉତ୍ତର: ଏଭରେଷ୍ଟ ଶୃଙ୍ଗ। ଭାରତର ଉଚ୍ଚତମ ଶୃଙ୍ଗର ନାମ କ'ଣ? ଉତ୍ତର: କାଞ୍ଚନଜଙ୍ଗା। ବର୍ତ୍ତମାନ ଆମେ ଏହାର ସାରାଂଶ ଉପରେ ନଜର ପକାଇବା। ଚୀନ, ନେପାଳ, ଭୁଟାନ, ଆଫଗାନିସ୍ତାନ, ପାକିସ୍ତାନ, ମିଆଁମାର, ବଙ୍ଗଳାଦେଶ, ଶ୍ରୀଲଙ୍କା ଆଦି ଭାରତର ପଡ଼ୋଶୀ ଦେଶ। ପକ୍ ପ୍ରଣାଳୀ ଦ୍ୱାରା ଏହା ଶ୍ରୀଲଙ୍କାଠାରୁ ପୃଥକ ହୋଇଛି। ଭାରତରେ 28ଟି ରାଜ୍ୟ ଓ 8ଟି କେନ୍ଦ୍ରଶାସିତ ଅଞ୍ଚଳ ରହିଛି। କ୍ଷେତ୍ରଫଳ ଦୃଷ୍ଟିରୁ ରାଜସ୍ଥାନ ସବୁଠାରୁ ବଡ଼ ଓ ଗୋଆ ସବୁଠାରୁ ଛୋଟ ରାଜ୍ୟ। ଭାରତର ଉତ୍ତରରେ ହିମାଳୟ ପର୍ବତ ଶ୍ରେଣୀ, ହିମାଳୟ ପର୍ବତମାଳାର ଦକ୍ଷିଣକୁ ଉତ୍ତର ଭାରତ ସମତଳ ଭୂମି, ଏହାର ଦକ୍ଷିଣରେ ଦକ୍ଷିଣ ଭାରତ ମାଳଭୂମି ଓ ପଶ୍ଚିମରେ ବୃହତ୍ ଭାରତୀୟ ମରୁଭୂମି ଥର୍ ଏବଂ ଉପକୂଳରେ ଉପକୂଳବର୍ତ୍ତୀ ସମତଳ ଭୂମି ଦେଖାଯାଏ। ତାହେଲେ ପିଲାମାନେ, ଆଜି ପାଇଁ ଏତିକି। ଧନ୍ୟବାଦ।